ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ସପକ୍ଷରେ ଗଲା ମତଦାନ ଏବଂ ବନିଲେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ରାଷ୍ଟ୍ରପତି ଭାବେ ଶପଥ ନେବାର କାର୍ଯ୍ୟକ୍ରମ ଜୁଲାଇ 25 ତାରିଖରେ ରହିଛି। ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ପ୍ରଧାନ ବିଚାରପତି ଶପଥ ପାଠ କରାଇବେ। ଯଦି ପ୍ରଧାନ ବିଚାରପତି ଉପସ୍ଥିତ ନ ରୁହନ୍ତି, ତେବେ ତାଙ୍କ ସ୍ଥାନରେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଶପଥ ପାଠ କରାଇପାରିବେ। ତେବେ ଆସନ୍ତୁ ଜାଣିବା ଶପଥ ପାଠ ସମାରୋହ ଜୁଲାଇ 25ରେ କାହିଁକି ହୋଇଥାଏ, ଶପଥ ପାଠ ନେଇ ସମ୍ବିଧାନରେ କେଉଁଠି ଉଲ୍ଲେଖ ରହିଛି, ଜୁଲାଇ 25ରେ କାହିଁକି ହୋଇଥାଏ ଶପଥ ପାଠ। 1950 ଜାନୁଆରୀ 26 ତାରିଖରେ ଦେଶରେ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ଦିନ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ସେ ସମୟରେ ଲୋକସଭା ନିର୍ବାଚନ ହେଉନଥିଲା। ପରେ 1951-52ରେ ପ୍ରଥମ ଥର ଲାଗି ଲୋକସଭା ଓ ରାଜ୍ୟସଭା ବିଧାନସଭା ନିର୍ବାଚନ ଆରମ୍ଭ ହେଲା, ଯାହାପରେ ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ। 1952 ମେ 13ରେ ପୁଣି ରାଷ୍ଟ୍ରପତି ପଦ ଅକ୍ତିଆର କରିଥିଲେ ରାଜେନ୍ଦ୍ର ପ୍ରସାଦ। ଆଉ 12 ବର୍ଷ ଯାଏଁ ସେ ଏହି ପଦବୀରେ ଅବସ୍ଥାପିତ ହୋଇଥିଲେ। 1962ରେ ଡାକ୍ତର ରାଧାକ୍ରିଷ୍ଣନ ଦ୍ୱିତୀୟ ରାଷ୍ଟ୍ରପତି ବନିଥିଲେ। ପୁଣି 5 ବର୍ଷ ପରେ 1967 ମେ 13ରେ ଡାକ୍ତର ଜାକିର ହୁସେନ ଦେଶର ତୃତୀୟ ରାଷ୍ଟ୍ରପତି ହୋଇଥିଲେ। କାର୍ଯ୍ୟକାଳ ପୂରା କରିବା ପୂର୍ବରୁ 1969 ମେ 3ରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍ୱଳ୍ପ କାଳ ପାଇଁ ଏହି ଦାୟିତ୍ୱ ଗ୍ରହଣ କରିଥିଲେ ଭିଭି ଗିରି। ପରେ ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ହେବା ପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଇସ୍ତଫା ପରେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମହମ୍ମଦ ହିଦାୟତୁଲ୍ଲା। 1969 ଅଗଷ୍ଟ 24ରେ ପୁଣି ଥରେ ରାଷ୍ଟ୍ରପତି ଆସନ ବସିବା ସହ ଭିଭି ଗିରି କାର୍ଯ୍ୟକାଳ ପୂରା କରିଥିଲେ। ତାଙ୍କ ପରେ 1974ରେ ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ନୂଆ ରାଷ୍ଟ୍ରପତି ହୋଇଥିଲେ। କିନ୍ତୁ କାର୍ଯ୍ୟକାଳ ପୂରଣ ପୂର୍ବରୁ 1977ରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଉପରାଷ୍ଟ୍ରପତି ବି.ଡି. ଜତ୍ତି କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହୋଇଥିଲେ। ଏହାପରେ 1977 ଜୁଲାଇ 25ରେ ନୀଲମ ସଞ୍ଜୀବ ରେଡ୍ଡି ଦେଶର ନୂଆ ରାଷ୍ଟ୍ରପତି ହୋଇଥିଲେ। ସେବେଠାରୁ ସବୁ ରାଷ୍ଟ୍ରପତିମାନେ ନିଜର କାର୍ଯ୍ୟକାଳ ପୂରା କରିପାରିଛନ୍ତି। ଆଉ ଏଥିପାଇଁ ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରୁଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ 9 ଜଣ ରାଷ୍ଟ୍ରପତି ଶପଥ ଗ୍ରହଣ କରିଛନ୍ତି। ସମ୍ବିଧାନରେ ଶପଥ ପାଠର ଉଲ୍ଲେଖ। ସାମ୍ବିଧାନିକ ପଦାଧିକାରୀମାନଙ୍କ ଶପଥ ପାଠର ଉଲ୍ଲେଖ ଭାରତୀୟ ସମ୍ବିଧାନର ଅନୁସୂଚୀ 3ରେ ରହିଛି। ଯଦିଓ ଏଥିରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟର ରାଜ୍ୟପାଳଙ୍କ ଶପଥ ପାଠ ଉଲ୍ଲେଖ ନାହିଁ, ତଥାପି ସାମ୍ବିଧାନିକ ପଦ ଲାଗି ଶପଥ ସମାରୋହର ଉଲ୍ଲେଖ ଭିନ୍ନ ଭିନ୍ନ ଅନୁଚ୍ଛେଦରେ ରହିଛି। ତେବେ ରାଷ୍ଟ୍ରପତି ଶପଥ ଅନୁଚ୍ଛେଦ 60, ଉପରାଷ୍ଟ୍ରପତି ଅନୁଚ୍ଛେଦ 69 ଓ ରାଜ୍ୟପାଳଙ୍କ ଶପଥ ନେଇ ଅନୁଚ୍ଛେଦ 159ରେ ଉଲ୍ଲେଖ କରାଯାଇଛି। Bureau report, Nandighosh digital.